ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ଦୃଶ୍ୟକୁ ଦେଖିଲେ ଡର ଲାଗିଯିବ। ଦର୍ଶକ ବନ୍ଧୁ, ସୁ ସୁ ଗର୍ଜନ କରି ମାଡ଼ି ଆସିଲା ଭୟଙ୍କର ପାଣି। ସୁଉଚ୍ଚ ଜୁଆରରେ ଚାରିଆଡ଼େ ଖେଳିଗଲା ପାଣି। ହଁ ଦର୍ଶକ ବନ୍ଧୁ, ଏବେ ବୁଡ଼ିଗଲାଣି ଅଧା ଗାଁ। ଇଏ ହେଉଛି ଲଗାଣ ବର୍ଷାର ଦୃଶ୍ୟ। ଲଗାଣ ବର୍ଷା ପରେ ଧୋଇଗଲା ପୋଲ। ଲଗାଣ ବର୍ଷାରେ ପାଣିର ତୀବ୍ରତା ଏତେ ଭୟଙ୍କର ହୋଇଛି, ଯେଉଁ ଦୃଶ୍ୟ ଦେଖିଲେ ଡର ଲାଗିଯିବ। ସୁ ସୁ ଗର୍ଜନ କରି ଗାଁ ବୁଡ଼ିଗଲା। ଦର୍ଶକ ବନ୍ଧୁ, ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ପରିସ୍ଥିତି ଭୟଙ୍କର। ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ଉଦଳା ବାଲେଶ୍ୱର ରାସ୍ତାର କଇଁସାରି ଠାରେ ଥିବା ଜାମୁଘାଟ ପୋଲ ଧୋଇଯାଇଛି। ଦେଓନଦୀରେ ଜଳସ୍ତର ବୃଦ୍ଧି ପାଇବା କାରଣରୁ ପାଣି ପ୍ରବାହିତ ହୋଇ ଜାମୁଘାଟ ପୋଲ ବୁଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ପୋଲ ବୁଡ଼ିବାର ଦୃଶ୍ୟ। ଟିକେ ଭଲ କରି ଦେଖିନିଅନ୍ତୁ କେମିତି ଗର୍ଜନ କରି ପାଣି ମାଡ଼ି ଯାଇଛି। ଏ ପାଣିର ସ୍ରୋତ ଏତେ ଭୟଙ୍କର, ଯାହାକୁ ଦେଖିଲେ ମୁଣ୍ଡ ବୁଲେଇ ହୋଇଯିବ।
ପରଶୁରାମ ଦେଉରୀ। ଆମେ ତ ଗଲେ ଶୁକ୍ଲାର କ୍ଷୀର ନେଇକି ଆଇଲା ବେଳକୁ ପୋଲ ଭାଙ୍ଗି ଯାଇଛି। ଆଉ ଅବସ୍ଥା ଏମିତି। ଏଇ ପାଣି ବଢ଼ିଯାଇଛି, ଭାଙ୍ଗି ଯାଇଛି। ଏଇ ମାସେ ହେଲା, 2-3 ମାସ ହେଲା ତିଆରି ହେଇଥିଲା, କମଜୋରି ସକାଶେ ଏଇ ଅବସ୍ଥା। ଆଉ କ'ଣ କେମିତି, ଡ୍ୟୁଟି ତ ବନ୍ଦ ହେଲା, ବୁଲିକି ଯାଇତେ ପଡ଼ିବ ହାତୀ ସାହି ପଟ ଦେଇକି।
ଦର୍ଶକ ବନ୍ଧୁ, ମୁଣ୍ଡରେ ହାତ ଦେଇଛନ୍ତି ଗାଁ ଲୋକେ। ଗାଁ ଲୋକଙ୍କର ସାହା ଭରସା ଥିଲା ଏଇ ପୋଲ, ଆଉ ଲଗାଣ ବର୍ଷାରେ ସେ ପୋଲ ଭାଙ୍ଗିଗଲା। ଦର୍ଶକ ବନ୍ଧୁ, ପୋଲ ଭାଙ୍ଗି ମଣିଷ ଉଚ୍ଚରେ ବୋହୁଛି ପାଣି। ଦର୍ଶକ ବନ୍ଧୁ, ସୁଉଚ୍ଚର ଲହଡ଼ି ଖେଳି ପାଣି ବୋହୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖି ମୁଣ୍ଡରେ ହାତ ଦେଇଛନ୍ତି ଗାଁ ଲୋକେ।
ମୋ ନାଁ ରବୀନ୍ଦ୍ର ମୁଖୀ। କ'ଣ ଏଇ ତ ବର୍ଷା ସକାଶେ ଧୋଇ ଧୁଆ ଯାଇଛି, ପୋଲ ବି ଭାଙ୍ଗି ଯାଇଛି। ସ୍କ୍ରାଚ୍ ହେଇଥିଲା ଯେଉଁ ପୋଲ ଭାଙ୍ଗି ଯାଇଛି। ଆଉ ଏଇଟା ତଥାପି 6 ମାସ ଉପରେ ହେବ ପାଖାପାଖି ତିଆରି ହେଇଥିଲା। ଯିବା ଆସିବା କରିବା ପାଇଁ ତ ଏବେ ବହୁତ ଲୋକଙ୍କ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେବ ଆଉ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଦେଓ ନଦୀରେ ଜଳସ୍ତର ବୃଦ୍ଧି ପାଇବା କାରଣରୁ ପାଣି ପ୍ରବାହିତ ହୋଇ ଜାମୁଘାଟ ପୋଲ ପ୍ରଥମେ ବୁଡ଼ି ଯାଇଥିଲା। ତେବେ ଲଗାଣ ବର୍ଷା ଜାରି ରହିବାରୁ ପାଣିର ତୀବ୍ରତା ଏତେ ଅଧିକ ଥିଲା ଯେ ଦେଖୁ ଦେଖୁ ଜାମୁଘାଟ ପୋଲ ଧୋଇ ହୋଇଗଲା। ପୋଲର ଅର୍ଦ୍ଧାଧିକ ଅଂଶ ଭାଙ୍ଗି ଯାଇଥିବା ବେଳେ ପୋଲ ଉପରେ ଏବେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଉଦଳା ବାଲେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଭୟ ପାର୍ଶ୍ୱରେ ଅଟକିଛନ୍ତି ଲୋକେ। ସେପଟେ ପୋଲ ଧୋଇଯିବାର ଏକ ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ଆଉ ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ତେବେ ଖବର ପ୍ରସାରଣ ପରେ ଦେଖିବା ପାଇଁ ବାକି ରହିଲା ପ୍ରଶାସନ ଏହା ପ୍ରତି କ'ଣ ତେଜୁଛନ୍ତି। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।